ଦୀର୍ଘଦିନର ବ୍ୟବଧାନ ପରେ ସିନେମା ହଲ୍ ମାଲିକ, କର୍ମଚାରୀ, ଯାତ୍ରାପାର୍ଟି କଳାକାରଙ୍କ ଜୀବିକା ପାଇଁ ଫିଟିଛି ବାଟ। ସର୍ତ୍ତମୂଳକ ଭାବରେ ହେଲେ ମଧ୍ୟ ସରକାର ଏସବୁ ଖୋଲିବା ପାଇଁ ଦେଇଛନ୍ତି ଅନୁମତି। ଏହାକୁ ନେଇ ଖୁସି ହୋଇଛନ୍ତି ହଲ୍ ମାଲିକ ଏବଂ ଯାତ୍ରା କଳାକାର। ସେହିଭଳି ସପିଂ ମଲ୍ ଖୋଲିବାକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି, ଯାହାଫଳରେ ବହୁଦିନ ଧରି ତାଲା ପଡ଼ିଥିବା ମଲ୍ ଏବେ ପୁଣି ଖୋଲିବ, ପୁଣି ଚାଲିବ ବ୍ୟବସାୟ। ଏହାକୁ ନେଇ ଆଶାବାଦୀ ହୋଇଛନ୍ତି ମଲ୍ କର୍ତ୍ତୃପକ୍ଷ। ସେହିଭଳି ଅଟୋ, ଟ୍ୟାକ୍ସି ଫୁଲ୍ କାପାସିଟିରେ ଚାଲିବା ପାଇଁ ଅନୁମତି ମିଳିଥିବାରୁ ସେମାନଙ୍କ ମୁହଁରେ ମଧ୍ୟ ହସ ଫୁଟିଛି।
ରାଜ୍ୟ ସରକାର ଗାଇଡଲାଇନ୍ ଦେଇଛନ୍ତି, ଥିଏଟର ଯାତ୍ରା 50% ଦର୍ଶକଙ୍କୁ ନେଇକି ଆମେ ପରିବେଷଣ କରିପାରିବୁ। ବହୁତ ବହୁତ ଧନ୍ୟବାଦ ସ୍ପେଶାଲ ରିଲିଫ କମିଶନରଙ୍କୁ, ଦେଇକି ସେ ଅନୁଭବ କରିଛନ୍ତି ଯେ କି କଳାକାରଙ୍କ ଅବସ୍ଥା ଅତି ଶୋଚନୀୟ।
ଯେଉଁ ଗାଇଡ଼ଲାଇନ୍ ଥିଲା 6ଟାରୁ 6ଟା ଯାଏ, ଆମର ଅସୁବିଧା ହେଉଥିଲା, କିନ୍ତୁ ଏବେ ରାଜ୍ୟ ସରକାର 6ଟାରୁ ଆଉ 8ଟା, ରାତି 8ଟା ଯାଏ କରିଦେଲେ। ଆମେ ଆ ଦେହରେ ବହୁତ ଖୁସି।
ବହୁତ ଖୁସି କଥା ଯେ ସିନେମା ହଲ୍ ଖୋଲୁଛି, ପୁଣି ସିନେମା ଚାଲିବ, କଳାକାର, ଟେକ୍ନିସିଆନ୍ ସମସ୍ତେ ବଞ୍ଚିବୁ ଆମେ। ଆଉ ଜଗନ୍ନାଥ କରନ୍ତୁ ଯେ ଏମିତି ଆଉ ବନ୍ଦ ନ ହଉ ସିନେମା ହଲ୍।
ଆଗରୁ ଦୀର୍ଘ ଦିନ ହେଲା ଆମ ପେଟ ପାଟଣାକୁ ଆମେ ଯେଉଁ ମାରିକିରି ଘରେ ବନ୍ଦୀ ଭାବରେ ରହିଥିଲୁ, ବହୁତ ହଇରାଣ ହରକତ ହେଉଥିଲୁ। ଏଥରକ ପାଇଁ କିଛିଟା ସମୟ ଅଧିକ କୋହଳ କରାଯାଇଛି। ଏଇଟା ଅତି ସୁନ୍ଦର କଥା, ଆମେ କିଛି ସମୟ ପାଇବୁ।
କିନ୍ତୁ ହଲ୍ ନ ଚାଲିଲେ ହଲ୍ ଓନର୍ ଆଣିବ କେଉଁଠି ପଇସା ଦେବେ? ଥରେ ଦେବେ, ଦୁଇଥର ଦେବେ, ତିନିଥର ଦେବେ, 3 ମାସ ଦେବେ, ଆଉ ସବୁବେଳେ ତ ଦେଇପାରିବେନି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଠାକୁରଙ୍କ ଆଶୀର୍ବାଦ ହଉ, ହଲ୍ ଗୁଡ଼ା ଚାଲୁ।
ରାଜ୍ୟ ସରକାର ଅଗଷ୍ଟ ଗାଇଡଲାଇନରେ ଅନଲକ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେପଟେ କିନ୍ତୁ ଓଡ଼ିଶା ସମେତ 10ଟି ରାଜ୍ୟକୁ ସତର୍କ କରାଇଛି କେନ୍ଦ୍ର। ସଂକ୍ରମଣ ଏବଂ ପଜିଟିଭ୍ ହାର ଅଧିକ ରହୁଥିବା 10ଟି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ହଟସ୍ପଟ୍ ଅଭିହିତ କରିଛି କେନ୍ଦ୍ର। ତେଣୁ ସେସବୁ ଜିଲ୍ଲାରେ କୋଭିଡ କଟକଣା ଜୋରଦାର କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ କରାଇଛି। ଓଡ଼ିଶା, କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଆସାମ, ମିଜୋରାମ, ମେଘାଳୟ, ଆନ୍ଧ୍ରପ୍ରଦେଶ ଏବଂ ମଣିପୁର ସରକାର ସେମାନଙ୍କ ହଟସ୍ପଟ୍ ଚିହ୍ନିତ ଜିଲ୍ଲାରେ କୋଭିଡ କଟକଣା ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ରାଜ୍ୟର 46ଟି ଜିଲ୍ଲାରେ ପଜିଟିଭ୍ ହାର 10% ଉପରେ ଥିବାବେଳେ 53ଟି ଜିଲ୍ଲାରେ 5ରୁ 10% ରହିଛି।